ପିଣ୍ଟୁ ସାହୁ। ପିଣ୍ଟୁ ସାହୁ।
ପିଣ୍ଟୁ ସାହୁ। ଇଏ ପିଣ୍ଟୁ, ଚିଣ୍ଟୁ, ରିଣ୍ଟୁ, କିଣ୍ଟୁ, ଇଏ ସାର୍ଟିଫିକେଟ୍ ନା ହେଇନଥିବ?
ଆଜ୍ଞା, ସାର୍ଟିଫିକେଟ୍ ଆଜ୍ଞା।
ସାର୍ଟିଫିକେଟ୍ ନା ଆରମ୍ଭରୁ? ଆରେ ବା, ଏ ତ ବଢ଼ିଆ ନାଁଟିଏ। ହଁ, କୁହ କୁହ।
ମୋର ନାଁ ହଉ ଡାକ ନାଁ କାଳିଆ।
ଓ, ଡାକନା କାଳିଆ। ଆଚ୍ଛା।
ମୁଁ ଜନ୍ମରୁ କାଳିଆର ଭକ୍ତ।
ତାହେଲେ ତମକୁ ଏଥର କାଳିଆ କାଳିଆ ଡାକିବା। କାହିଁ, ତମ ଘରେ କ'ଣ ସମସ୍ତେ ଗୋରା, ତମେ ଟିକେ କାଳିଆ ହେଇଗଲ?
କାଳିଆ ଆଜ୍ଞା, ଆମ ସମସ୍ତେ ଗୋରା, ମୁଁ କାଳିଆ।
ଏ ଆମର ଦେଠେଇଙ୍କ କଥା ମନେ ପଡ଼ିଯାଉଛି, ସବୁ ଯାକ ଥିଲେ ଗୋରା। ହଁ, ଏ ବିଶ୍ୱନାଥଙ୍କ ମାର୍ଫତ ମ ସେ ଦେଠେଇ ଚାଲିଗଲେଣି। ସେ ଝିଅ ପୁଅଟି ଜନ୍ମ ହେଲା କାଳିଆଟି, ହେଲେ ହେ କେଡ଼େ ଭୁଆଟେ ଭଳିଆ କାଳିଆ ଭୁଆଟିଏ ହେଇଛି ଆଉ ଏ ତା ନାଁ ଦେଇଦିଅ ଭୁଆ। ଆଜି ପର୍ଯ୍ୟନ୍ତ ଯେ ପିଲାର ନାଁ ଭୁଆ, ତାକୁ ଡାକୁଛନ୍ତି ବି ଭୁଆ। ସ୍ନେହର ମା ଗୋସ୍ୱାମୀ ତାର ନାଁ ଦେଇଛି ଆଉ। ତେବେ ହଉ, କେଉଁଠୁ ଆସିଛ ବାବା?
ଆଜ୍ଞା, ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। ଆଚ୍ଛା, ଆଉ ଟିକେ ଆଡ଼ିକି ଆସ। ହଁ, ଓକେ। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ବହୁତ ଅନୁଭୂତି। ମୋ ମାଆଙ୍କର ଦେହ ଖରାପ ଟିକେ, ମାନେ ତାଙ୍କର ଦେହ ଖରାପ ଥିଲା ମାସେ ତଳେ, ତ ଏବେ ଭଲ ହେଲା। ମୁଁ ଜଗନ୍ନାଥ ପାଖକୁ ଆସିଥିଲି, ମୁଁ ଧନ୍ୟବାଦ ଦେବାକୁ ଆସିଥିଲି କି ମୋ ମାଆଙ୍କ ଦେହ ଏବେ ଭଲ ଅଛି, ସେ ଚାଲି ବୁଲ କରୁଛି, ଖାଇବା ପିଇବା କରୁଛି ଏବେ। ତ ମୁଁ ବହୁତ ବହୁତ କୃତଜ୍ଞ ମହାପ୍ରଭୁ ପାଖରେ। ତ ଆଉ ଗୋଟେ ଅନୁଭୂତି, ମୁଁ ମାସେ ତଳେ ଆସିଥିଲି, ମୋତେ ଅଭଡ଼ା ଖାଇବାକୁ ବହୁତ ଭଲ ଲାଗେ। ତ ହେ ଜଗା, ଆଉ ମୋତେ ଅଭଡ଼ା ଆଜି ମିଳିଲାନି, କ'ଣ କରି? ରାତି ହେଇଯାଏ, 8ଟା 9ଟା ଏଇନେ ହେଇଯାଏ, ଆଉ ଟ୍ରେନ୍ ତ ଆସିବା କଥା ବୁଝିଲେ ନା, ରାତି ହେଇଯାଏ, ମୁଁ ଆଉ ଆସିପାରିଲି, ଖାଇପାରିଲିନି ଅଭଡ଼ା। ଆଜି ଅଭଡ଼ା ମିଳିଲାନି, ତ ମୁଁ ଯାଇକି ବସଷ୍ଟାଣ୍ଡରେ ବସିଲି। ବସଷ୍ଟାଣ୍ଡରେ ବସିଲା ପରେ ଗୋଟେ ଟ୍ରଲିରେ ଆସିଲେ ଜଣେ, ଏମିତି ମାନେ ଧୋତି ଫୋତି ପିନ୍ଧିକି ଆସିଲେ ଟ୍ରଲିରେ। ତ ବାବୁ ଖାଇଛନ୍ତି ଏମିତି କହିଲେ। ମୁଁ ନାଇଁ ଆଜ୍ଞା, ଖାଇନି ଆଜି। ଆଉ କ'ଣ କିଛି ଖାଇବେ ଆପଣ? ହଁ, ଖାଇବେ। ତାଙ୍କେ ଦୂର ଆଣିକିରି ମୋତେ ଥାଳିରେ ଆଣି ବାଢ଼ି ଦେଲେ ବସଷ୍ଟାଣ୍ଡରେ, ଏଇ ବସଷ୍ଟାଣ୍ଡର କଥା। ହେଲେ ମୁଁ ତା ଖାଇସାରିଲି, ମୋତେ ଭୋକ ହେଉଥାଏ, ଖାଇସାରିଲି। ତା ଖାଇସାରିଲା ପରେ ଦେଖିଲା ବେଳୁ ଆଉ କିଏ ନାହିଁ। ସତ କଥା ସାର୍, କିଏ ନାହିଁ। ତ କ'ଣ ହେଲା ହେଲା, ତାପରେ ସବୁ ଚାଲିଗଲେ। ସେ ଟ୍ରଲି ସେଇ ଛିଡ଼ା ହେଇଛି, ଖାଇବା ସେମିତି ଅଛି, କିନ୍ତୁ ନାହାନ୍ତି ଆଜ୍ଞା।
ପେଟ ପୁରା ଖାଇଲ? ଆଚ୍ଛା, ଅଭଡ଼ା ପୁଣି, ମାନେ ଭାବିଥିଲି କେଉଁଠି ଅଭଡ଼ା ଖାଇବାକୁ ମିଳୁଛି ମୋତେ କେଉଁଠି, ଆଉ ମହାପ୍ରଭୁ ଦେ। ଆମ ମହାପ୍ରଭୁ କେବେ କାହାକୁ ଭୋକରେ ରଖନ୍ତିନି, ଯିଏ ଜନ୍ମ ହେଲା କ୍ଷଣି।
ଘରେ ବି ନ କହି ପଳେଇ ଯାଇଥିଲି ମୁଁ ସେଦିନ, ମୁଁ କାହାକୁ କହିନି। ମୁଁ ଆକ୍ଚୁଆଲି ସାର୍ ବିଜୟନଗରରେ ଜବ୍ କରେ। ମୁଁ ସେଦିନ କାହାକୁ କହିନି, କିଛି ନାହିଁ, ଫଟୋ ନାହିଁ, କିଛି ନାହିଁ, ମୁଁ ଷ୍ଟାଟସ୍ ନାହିଁ କି ମାନେ ରହେ ନା ଆଜ୍ଞା। ତ ମୁଁ ନା ନ କହି ପଳେଇ ଯାଇଛି ଆମ ଘରେ, କାହାକୁ ନ କହି ମୁଁ ଜଗନ୍ନାଥ ପାଖକୁ ପଳେଇ ଯାଇଛି, ମୁଁ ଆନନ୍ଦରେ ଗଲି ଆଜ୍ଞା।
ଜନ୍ମ ହେଲା ପରେ ଯିଏ ମାତୃସ୍ତନରେ ଦୁଗ୍ଧ ଦେଇ ପଠେଇଛି, ଖାଇବାର ଦାୟିତ୍ୱ ନିର୍ବାହ କରୁଛି, ବୁଝୁଛି, ସେ କ'ଣ କେବେ ତା ସନ୍ତାନକୁ ଉପାସ ରଖିପାରିବ? କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଆଜ୍ଞା, ଭଗବାନ ମାନେ ସବୁବେଳେ ଧ୍ୟାନ କରୁଥାଅ ଆଉ ସମସ୍ତେ ସୁଖୀ ରୁହ, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ଆଜ୍ଞା। ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।